ମୁଁ ଚାଲିଗଲି ଗୋଡ଼ ଧୋଇବା ପାଇଁ। ଆଉ ଏଠି ମୋତେ ବହୁତ ଡର ଲାଗୁଥିଲା। ଖାଲି ମୋତେ ନୁହେଁ, ଏଠି ସମସ୍ତେ ଡରନ୍ତି, କାରଣ ଏଠି ଆପଣ ଏଇ ଯେଉଁ କୂଅ ଦେଖୁନାହାନ୍ତି ନା, ଇଏ କୌଣସି ସାଧାରଣ କୂଅ ନୁହେଁ, ଏ ପାଣି ପାତାଳକୁ ଲାଗିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ବ୍ଲଗ୍କୁ। ତ ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛେ କିଛି ଠିକ୍ ନାହିଁ। ଆଗେ ଗାଡ଼ିରେ ତେଲ ପକାଇବୁ, ତାପରେ ଗାଡ଼ି ଯୁଆଡ଼େ ଗଡ଼ିବ ଆମେ ବି ସିଆଡ଼େ ଗଡ଼ିବୁ। ତ ଚାଲ ଯିବା। ହଁ, ଏବେ ତ ମୁଁ ଯାଇନି ଘରକୁ, ଏବେ ବି ମୁଁ କାଏମାରେ ଅଛି। ତ ଜାରକା ଫାଷ୍ଟ ଆମେ ଯାଉଛୁ, ତାପରେ ଦେଖିବା କ'ଣ କୁଆଡ଼େ ଯିବୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମିର୍ଜାପୁର ଗାଁରେ। ମୁଁ ସକାଳେ ଆସିଥିଲି, ଘରକୁ ଗଲେ ମୁଁ କହିବି ଆପଣମାନଙ୍କୁ ସବୁ କଥା। ଖାଲି ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, କହୁଛି ଚାଲନ୍ତୁ ଆଗକୁ, ମୁଁ କହୁଛି। ମିନ୍ଦିଦି ଘର ସେଇଠି, ଦେଖ ଗୋଟେ ପୋଷ୍ଟର ଲାଗିଛି, ଦେଖ ସେଇ ଘର।
ଏବେ ଆମେ ଆସି ପହଞ୍ଚିଗଲୁ ଶ୍ୟାମ ସୁନ୍ଦର ମନ୍ଦିର ପାଖରେ। ତ ଏଠି ତ ମୋତେ ବହୁତ ଖୁସି ଲାଗୁଛି। ଆଉ ହଁ, ଏଠି ବହୁତ ସାରା ଭିଡ଼ ବି ହେଇଛି ଆଉ କିଛି ଗୋଟେ ଫଙ୍କସନ୍ ଚାଲିଛି। ଆଉ ମୁଁ ଶୁଣିଛି ଏଠି ମନ୍ଦିର ପାଖକୁ ଡଙ୍ଗା ଭସାଇବା ପାଇଁ କିଛି ହିରୋ ହିରୋଇନ୍ ଆସନ୍ତି, ଆଉ ଏ ବର୍ଷ ବି ଆସିଥିଲେ, ହେଲେ ମୁଁ ଜାଣିନି ସେମାନେ କିଏ ଆସିଥିଲେ। ଆଉ ଏମିତିରେ ବି ଆମର ଆସିବା ଟାଇମ୍ ହେଇଗଲାଣି 12ଟା ପାଖାପାଖି, ତ ସେମାନେ ଆସିକି ତ ଯାଇସାରିଥିବେ ନା। ତ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ। ଆଉ ମୁଁ ଏଇଠି ଖୋଜୁଛି ଗୋଟେ ଡଙ୍ଗା ଦୋକାନ, ଯେଉଁଠୁ ମୁଁ ଡଙ୍ଗା ଆଣିପାରିବି, କାରଣ ମୁଁ ଆଜି ଡଙ୍ଗା ଭସେଇନି ନା, ସେଥିପାଇଁ। ପ୍ରଥମେ ଏବେ ଆମେ ଯିବୁ ମନ୍ଦିରକୁ। ହେଲେ ମନ୍ଦିରକୁ ଯିବା ପୂର୍ବରୁ ଆମେ ଗୋଡ଼ ନ ଧୋଇକି ଏମିତି କେମିତି ଚାଲିଯିବୁ? ତ ମାମୁନ ଦିଦି ଆଉ ଗୁଗୁଲି ଚାଲିଗଲେ ଗୋଡ଼ ଧୋଇବା ପାଇଁ। ତ ସେମାନେ ଆସିଲା ପରେ ମୁଁ ଚାଲିଗଲି ଗୋଡ଼ ଧୋଇବା ପାଇଁ। ଆଉ ଏଠି ମୋତେ ବହୁତ ଡର ଲାଗୁଥିଲା। ଖାଲି ମୋତେ ନୁହେଁ, ଏଠି ସମସ୍ତେ ଡରନ୍ତି, କାରଣ ଏଠି ଖସରା, ସେଥିପାଇଁ ଗୋଡ଼ ଖସିଯିବ ନା। ଆଉ ଏଠି ବହୁତ ଗଭୀର ବି ପାଣି ଅଛି। ତ ଏବେ ଆମେ ଚାଲିଗଲୁ ମନ୍ଦିର ଭିତରକୁ। ଆରେ ଇଏ କ'ଣ, ମନ୍ଦିର ଭିତରେ ବି ଏତେ ଭିଡ଼? ଆଉ ଭିଡ଼ ହେବନି କେମିତି? ଆଜି ପରା ପଞ୍ଚୁକର ଶେଷ ଦିନ। ତ ଏଠି ଏତେ ସୁନ୍ଦର ମୁର୍ଜ କିଏ ପକେଇଛି? ବହୁତ ସୁନ୍ଦର ହେଇଛି ନା? ହଁ, ତ ମନ୍ଦିରରେ ତ ଏତେ ଭିଡ଼ ଲାଗିଛି, ମୋତେ ତ ବହୁତ ଡର ଲାଗିଲାଣି, ମାନେ ଠାକୁରଙ୍କୁ ଦର୍ଶନ ହିଁ କରିହେବନି ଏଠି ଯେମିତି ଜଣାପଡ଼ୁଛି। ତ ଫାଷ୍ଟ ଆମେ ଚାଲିଗଲୁ ଏଠି ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆରେ ହଁ, ଠିକ୍ ସେଇଆ, ତ ଠାକୁରଙ୍କୁ ଏଠି ଦର୍ଶନ କରିହେଲାନି, ଆଜି ବହୁତ ଭିଡ଼ ନା, ତ ସେଥିପାଇଁ। ମନ୍ଦିର ଚାରିପଟେ ବୁଲୁ ବୁଲୁ ଆମେ ଯାଇ ପହଞ୍ଚିଗଲୁ ମନ୍ଦିରର ପଛପଟେ। ଆଉ ଏଠି ଗୋଟେ ସୁନ୍ଦର ଜିନିଷଟେ ଥୁଆ ହେଇଥିଲା, ଆଗରୁ ମୁଁ କେବେ ବି ଦେଖିନଥିଲି। ଏଠି ବହୁତ ସାରା ଦେବୀ ଅଛନ୍ତି ଆଉ ତଳେ ସେମାନଙ୍କ ନାଁ ବି ଲେଖା ହେଇଛି। ତ ସମସ୍ତେ ଯାଇ ଥରେ ଥରେ ବୁଲେଇଲେ, ତ ଏବେ ଯାଇ ମୁଁ ବୁଲେଇଲି। ଆଉ ହଁ, ମୁଁ ଜାଣିଛି କି ଆଙ୍କୁ 7 ଥର ହିଁ ବୁଲାଯାଏ, ପୁଣି ଧୀରେ ଧୀରେ, ହେଲେ କାହିଁକି ସେଇଟା ମୁଁ ଜାଣିନି। ଆଉ ଠାକୁରଙ୍କ ଦର୍ଶନ ସାରିକି ମୁଁ ବାହାରକୁ ଆସିଲି। ଆଉ ବାହାରକୁ ଆସିକି ଦେଖୁଛି ମୋ ସାନ ଭାଇ ବାହାରେ ଠିଆ ହେଇଛି ଚନ୍ଦନ, ଆଉ ତା ସହିତ ଟିକେ କଥାବାର୍ତ୍ତା ହେଲି। ଆଉ ସିଏ କହିଲା କି ତମ ଆସିବା ଖବର ପାଇକି ମୁଁ ଏଠିକି ଆସିଲି, କାଳେ ତମେମାନେ ହଜିଯିବ। ଆରେ ବାପରେ, ଏତେ ଚିନ୍ତା ଆମ ପାଇଁ, ଶୁଣିକି ବହୁତ ତ ଖୁସି ଲାଗିଲା। ତ ମୁଁ ଏବେ ଚାଲିଗଲି ଡଙ୍ଗା ଖୋଜିବା ପାଇଁ। ଏଠି ତ ବହୁତ ସାରା ଦୋକାନ ପଡ଼ିଥିଲା, ହେଲେ ମୁଁ ଗୋଟିଏ ବି ଡଙ୍ଗା ଦୋକାନ ପାଇଲିନି, ସେଥିପାଇଁ ମୋ ମନ ବହୁତ ଦୁଃଖ ହେଲା। ଆରେ ଇଏ କ'ଣ, ଦୂରରୁ ଦେଖାଯାଉଛି ସେଠି ଗୋଟେ ଡଙ୍ଗା ଦୋକାନ ଅଛି। ତ ମୁଁ ଚାଲିଗଲି ଡଙ୍ଗା ଆଣିବା ପାଇଁ। ଆଉ ଏବେ ତ ମୁଁ ବହୁତ ଖୁସି ହେଇଗଲି। ଆଉ ସମସ୍ତେ ନା ସକାଳେ ଡଙ୍ଗା ଭସେଇ ଦେଇଥିଲେ, କେବଳ ମୋତେ ଛାଡ଼ିକି। ହଁ, ତ ସକାଳେ ମୁଁ ଟିକେ ଗାଁକୁ ଆସିଥିଲି, ମାନେ ମିର୍ଜାପୁର ଗାଁକୁ, ମୋ ମାଉସୀ ଘରକୁ, ସେଥିପାଇଁ ମୁଁ ଡଙ୍ଗା ଭସେଇ ପାରିନଥିଲି। ହେଲେ ମୁଁ ଜାଣିଥିଲି ଆଜି ଦିନ ମାନେ ଯେତେବେଳେ ହେଲେ ବି ମୁଁ ଡଙ୍ଗା ନିହାତି ଭସେଇବି, ଏଇଟା କେମିତି ମୁଁ ଛାଡ଼ି ନେବି? ତ ସେଥିପାଇଁ ଏବେ ଟାଇମ୍ ହେଇଗଲାଣି 12ଟା, ତଥାପି ମୁଁ ଆସିଛି ଡଙ୍ଗା ଭସେଇବା ପାଇଁ। ତ ଡଙ୍ଗା ଭସେଇକି ଏବେ ଆମେ ଚାଲିଗଲୁ ବାହାରକୁ। ଆଉ ଦେଖନ୍ତୁ ଏଇଠି ଫଙ୍କସନ୍ ଚାଲିଛି।
ଆମେ ଏବେ ଯାଇଥିଲୁ ମହାବିନାୟକ, ଆଉ ମହାବିନାୟକରୁ ଏବେ ଆସିଲୁ। ଶ୍ୟାମସୁନ୍ଦର ମନ୍ଦିର ଯାଇଥିଲୁ, ତ ଶ୍ୟାମସୁନ୍ଦରରୁ ଏବେ ଆସିଲୁ। ଆଉ ମାମୁନ୍ଦି ଯାଇଛନ୍ତି ସେପଟେ ଆଣିବା ପାଇଁ ଗାଡ଼ି, ଗାଡ଼ି ଭିତରେ ଅଛି।
ସେ ସବୁ ଭୁଲି ଯାଉଛନ୍ତି।
ଅଧିକ ଖୁସି ହେଇକି, ଅଧିକ ଖୁସି ହେଇକି। ବହୁତ ଭିଡ଼ ଥିଲା। ମୁଁ ଡଙ୍ଗା ଭସେଇ ନଥିଲି, ସକାଳୁ ଆସିଥିଲି ଥରେ ଗାଁକୁ, ସକାଳୁ ଆଜି ଆସିଥିଲି ବାପାଙ୍କ ସହିତ। ତ ପୁଣି ଥରେ ବୁଲିବା ପାଇଁ ଏବେ ଆସିଲି। ଆଜି ଘରକୁ ପଳେଇଥାନ୍ତି, ହେଲେ ଗଲିନି, ଯିବି। ଏବେ ଆମେ ପଳେଇ ଆସିଲୁଣି। ଏବେ ଏଇ ଗାଁଟା ହେଉଛି ମିର୍ଜାପୁର, ମିର୍ଜାପୁର ଗାଁ, ମିର୍ଜାପୁର ମାନେ ଏଇଟା ହେଉଛି ମିନ୍ଦିଦି ଘର ଗାଁ। ମୁଁ ଯେଉଁ ବିକାଶ ଭାଇଙ୍କ ଘରକୁ ଆଇଛି, ତାଙ୍କ ସ୍ତ୍ରୀଙ୍କ ଗାଁ ହେଉଛି ଏଇ ଗାଁଟା। ଏବେ କୁଆଡ଼େ ଯିବୁ ଠିକ୍ ନାହିଁ, ଚାଲ ଦେଖିବା ଘରକୁ ଯିବା କି ଆଉ କୁଆଡ଼େ ଯିବା।
ଆମେ ଏବେ ଆସି ପହଞ୍ଚି ଯାଉଛୁ ଆଉ ଗୋଟେ ଜାଗାରେ। ଭାବୁଛନ୍ତି କୋଉଠି? ବ୍ୟସ୍ତ ହୁଅନ୍ତୁନି, ମୁଁ କହୁଛି। ତ ଆମେ ଏବେ ଆସି ଯାଇଛୁ ଜ୍ଞାନେଶ୍ୱର ମନ୍ଦିର ଠାକୁରଙ୍କ ପାଖକୁ। ଆଉ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ତ ପ୍ରଥମେ ଆମେ ଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜି ମନ୍ଦିରରେ ଯଜ୍ଞ ଚାଲିଛି, ତ ସେଥିପାଇଁ ବହୁତ ଭିଡ଼। ଆଉ ହଁ, ଆପଣ ଏଇ ଯେଉଁ କୂଅ ଦେଖୁନାହାନ୍ତି ନା, ଇଏ କୌଣସି ସାଧାରଣ କୂଅ ନୁହେଁ। ଏ ପାଣି ପାତାଳକୁ ଲାଗିଛି। ଆଉ ମୁଁ ଛୋଟବେଳୁ ଶୁଣି ଆସିଛି, ଆଉ ଏ କଥାଟା ବି ମିଛ ନୁହେଁ, ଇଏ ସତ କଥା। ତ ମନ୍ଦିରରୁ ଏବେ ଆମେ ବାହାରିକି ଆସିଲୁଣି। ଆଉ ବାହାରେ ଥିଲା ଗୋଟେ ବଡ଼ ବରଗଛଟେ, ପାଖରେ ଗୋଟେ ଛୋଟ ମନ୍ଦିର।
ମାଙ୍କଡ଼। ଆଉ ଯୋଉ ମହାବିନାୟକ ଯାଇଥିଲୁ, ମହାବିନାୟକ ଯାଇଥିଲୁ ଜାଣିଛ ନା, ମୋ ଜରିକି ଟାଣିକି ନେଇଗଲା ଜଗନ୍ନାଥ ଠାକୁରଙ୍କ ମାଙ୍କଡ଼। ମୁଁ ଗୋଡ଼େଇ ଗୋଡ଼େଇ, ମୁଁ ଟାଣୁଛି, ସେପଟେ ସିଏ ଟାଣୁଛି। ଏବେ ମୋତେ ଚାରିପଟୁ ମାଙ୍କଡ଼ ଯୋଉ ଘେରିଦେଲେ, ମୁଁ ଛାଡ଼ିଦେଲି, ସେ ନେଇଗଲା। ନେଇଗଲା ଅଧା ବାଟ ପୁଣି ମୁଁ ଯାଇକି ଗୋଟେ ବିସ୍କୁଟ ପକେଟଟେ ଆଣିଲି, ପକେଇବାକୁ ବି ଟାଇମ୍ ଦେଲେନି। ମୁଁ ଚିରିଛି ନା ନାଇଁ, ମୋ ହାତରୁ ଛଡ଼େଇ ନେଇଗଲେ। ଛଡ଼ା ମୋ ଜନ୍ମଦିନରେ ହେଲା, ଭିଡ଼ିଓ ବି କରିଥିଲି ବ୍ଲଗ୍ରେ ଛାଡ଼ିଛି। ମାନେ ଛଡ଼େଇ ନେଇଗଲେ ସେମାନେ, ହେଲା। ତାପରେ ମୁଁ ଗଲି, ସେ ଠାକୁରଙ୍କୁ ନେଇକି ଆଇଲି। ବହୁତ ହଇରାଣ କରିଦେଲେ ସେଥିରେ, ମୁଁ ଗୋଡ଼ ଭାରି ଦରଜ ହେଇଯାଇଥିଲା। ଏବେ ଆମେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ।
ଗୁପଚୁପ ଖିଆ ଭିକାରୀ, ଗୁପଚୁପ ଖିଆ ଭିକାରୀ।
ଗୁପଚୁପ୍ ଖିଆ ଚାଲିଛି କାୟମା ଛକରେ।
ଦି ଜଣ ଗୁପଚୁପ ଖିଆ ଭିକାରୀ।
ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁଣୁ। ଆଉ ଆମକୁ ତ ବହୁତ ଜୋରେ ଭୋକ ଲାଗିଲାଣି। ତ ଏବେ ମୁଁ ନେଇଯାଉଛି କିଛି ଫଳମୂଳ, କାଟିକି ଆମେ ଖାଇବୁ। ଆଉ ହଁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଲେ ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଏବେ ରହୁଛି, ଟାଟା, ବାଏ ବାଏ। ଆପଣମାନଙ୍କ ସହିତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।